ବୟସ ବଢ଼ିବା ସହ ବଢୁଛି ବିଧାୟକଙ୍କ ରାସଲୀଳା। ବିବାହ କରିନଥିଲେ ବି ଯୌନ ସୁଖରେ ଉଣା ହେଉନି। ଧୋବ ଫରଫର ପୋଷାକ ପିନ୍ଧା ଚେହେରା ଭିତରେ ଲୁଚି ରହିଛି ଜଣେ ଯୌନ ପିପାସୁର ଚେହେରା। ଦିନରେ ସମ୍ମାନର କଥା କହି ରାତିରେ ଲୁଟୁଛନ୍ତି ମହିଳାଙ୍କ ଇଜ୍ଜତ। ଜଣେ ଜନପ୍ରତିନିଧି ଏଭଳି କରୁଥିବା ଚର୍ଚ୍ଚା ହେଉଛି। ଏପରି କରିବା କଣ ଠିକ୍? ବାରମ୍ବାର ବିବାଦ ଭିତରେ ଓଡ଼ିଶା ବିଧାୟକ, କେତେବେଳେ ଯୌନ କେଳଙ୍କାରୀ ତ କେତେବେଳେ ହତ୍ୟା ମାମଲା। ଏନେଇ କିନ୍ତୁ ବିଧାୟକଙ୍କର କୌଣସି ଟେନସନ ନାହିଁ। ବିଧାୟକଙ୍କ ପାଇଁ ଏସବୁ ଯେମିତି ଦେହସୁଆ ହୋଇଛି। କାରଣ ସେ ଜାଣିଛନ୍ତି, ଘଟଣା କିଛି ଦିନ ଚର୍ଚ୍ଚା ହେବ, ବିରୋଧୀ ହଟ୍ଟଗୋଳ କରିବେ, ଆଗ ଭଳି ଯେମିତି ଥିଲା ସବୁ ସେମିତି ହୋଇଯିବ। କେବଳ ଏହି କାରଣ ପାଇଁ ଦିନକୁ ଦିନ ମୁହଁ ବଢ଼ା ହେଉଛନ୍ତି ବିଧାୟକ। ରାତି ଅଧିଆ ଘରେ ପଶି ଯୌନ ସୁଖ ଭୋଗ କରୁଛନ୍ତି ବିଧାୟକ। ବିଲେଇ ଆଖି ବୁଜି କ୍ଷୀର ପିଇଲା ପରି ଭାବୁଛନ୍ତି କେହି କେମିତି ଦେଖୁନାହାନ୍ତି କି ଜାଣୁନାହାନ୍ତି। ସତ କେବେ ଲୁଚି ରହେନି। ଲୋକେ ସବୁ ଦେଖୁଛନ୍ତି, କିନ୍ତୁ ଭୟରେ ମୁହଁ ଖୋଲି ପାରୁନାହାନ୍ତି। ଅବଶ୍ୟ ଏଠି ସାଧାରଣ ଲୋକଟେ ବା କଣ କରିପାରିବ? ଯଦି ମୁହଁ ଖୋଲିବ, ଜୀବନ ଯିବାର ଭୟ ରହୁଛି। ସବୁ ଦେଖି ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛନ୍ତି ଲୋକେ। କିନ୍ତୁ ଜଣେ ଜନପ୍ରତିନିଧି କଣ ଏପରି କରିବା ଠିକ୍? ରକ୍ଷକ ବଦଳରେ ଭକ୍ଷକ ସାଜିବା କଣ ଠିକ୍? ଅଞ୍ଚଳବାସୀଙ୍କ ଭରସା ଆଉ ବିଶ୍ୱାସରେ ବିଷ ଦେଇ ବିଧାୟକଙ୍କର ଏପରି ଆଚରଣ ଦେଖି ଲୋକେ ଅତିଷ୍ଠ ହୋଇଗଲେଣି। କିନ୍ତୁ ଚୁପଚାପ ସବୁ ସହିବାକୁ ପଡୁଛି। ଏସବୁ ଆଉ କେତେ ଦିନ ଚାଲିବ? Bureau report, Mahabharata live.